ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ। ଆଜିର ଜବ୍ ଅପଡ଼େଟ୍ରେ ଗ୍ରାମ ପଞ୍ଚାୟତରେ ସରକାରୀ ନିଯୁକ୍ତିଟି ରହିଅଛି। ଏହା ଓଡ଼ିଶା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଦିଆଯାଉଅଛି। ଯେଉଁ ଭାଇମାନେ କେବଳ +2, +3 ପାସ୍ କରିଛନ୍ତି, ସେହି ଭାଇମାନେ ହିଁ କେବଳ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଆମେ ସାଲାରୀ ଡିଟେଲ୍ସ ଦେଖିବା, ତାହେଲେ 16,940 ଟଙ୍କା ରହିଛି ପର୍ ମନ୍ଥଲି। ବହୁତ ଭଲ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ, ନହେଲେ ବୁଝିପାରିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ଅର୍ଗାନାଇଜେସନ୍ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଅର୍ଗାନାଇଜେସନ୍ କରାହେଉଛି। ନେକ୍ସଟ ଦେଖନ୍ତୁ, who can apply? All Odisha candidates ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, post name warden and assistant cook। ଏହି ଦୁଇଟି ପଦବୀ ପାଇଁ ଏହି ପୋଷ୍ଟଟି ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ୍। ଦେଖନ୍ତୁ, offline application, speed post or registered post ମାଧ୍ୟମରେ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟେଡ଼, ଆବେଦନ ଆରମ୍ଭ ହୋଇଯାଇଛି। ନେକ୍ସଟ ଯଦି ଆମେ ଆପ୍ଲିକେସନର କ୍ଲୋଜିଂ ଡେଟ୍ ଦେଖିବା, ତାହେଲେ 20 ମେ 2021 ଆବେଦନର ଶେଷ ତାରିଖ। ନେକ୍ସଟ ଦେଖନ୍ତୁ, ଜବ୍ ଲୋକେସନ୍ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏହାର ଜବ୍ ଲୋକେସନ୍ ରହିଛି। ତ ଫ୍ରେଣ୍ଡସ୍, ହାତ ଛଡ଼ା କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଫାଷ୍ଟ ରହିଛି ଫର୍ ୱାର୍ଡେନ୍ ପୋଷ୍ଟ ପାଇଁ 30ରୁ 50 ଇୟର୍ସ କ୍ୟାଣ୍ଡିଡେଟ୍। ଯେଉଁମାନଙ୍କୁ 30ରୁ 50 ଇୟର୍ସ ମଧ୍ୟରେ ରହିଛନ୍ତି, ସେଇ ଭାଇମାନେ ହିଁ ୱାର୍ଡେନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ୱାର୍ଡେନ୍ ପୋଷ୍ଟ ଯଦି ସାଲାରୀ ଦେଖିବା ହେଲେ, ତାହେଲେ 16,940 ଟଙ୍କା ରହିଛି। ନେକ୍ସଟ ଦେଖନ୍ତୁ, 2 ନମ୍ବର ଫର୍ ଆସିଷ୍ଟାଣ୍ଟ କୁକ୍ ପାଇଁ 18ରୁ 35 ଇୟର୍ସ କ୍ୟାଣ୍ଡିଡେଟ୍ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ କୁକ୍ର ଯଦି ସାଲାରୀ ଦେଖିବା, ତାହେଲେ 5400 ଟଙ୍କା ରହିଛି ପର୍ ମନ୍ଥଲି ସାଲାରୀ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଫର୍ ୱାର୍ଡେନ୍ ପାଇଁ। ଦେଖନ୍ତୁ, preference will be widow or divorce candidate having BA or BSc plus B.Ed ଯଦି କରିଛନ୍ତି, ତାହେଲେ ୱାର୍ଡେନ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ହାଭିଂ କୁକିଂ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, address office of the district project coordinator, SS Malkangiri. ଏହି ଡିଷ୍ଟ୍ରିକ୍ଟ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ 19 ତାରିଖ ସୁଦ୍ଧା, ତାହେଲେ ହିଁ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ପାଇଥିବେ। ଯଦି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି। ସେଠି ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଥିବେ।